ମାଣିକେଶ୍ୱର, ମୁଇଁ କୁଲମଣି, ଆପଣମାନକେ ମୋର୍ ଫେସବୁକ୍ ଚ୍ୟାନେଲ୍କେ ସ୍ୱାଗତ। ଆର୍ ଇଟା ଯେନ୍ ଦେଖୁଛନ୍ ହେଲା, ଇଟା ନର୍ଲା ପଞ୍ଚାୟତରେ ଚଉଲ ଦିଆ ହଉଛେ। ଆରୁ ଆଜି ମୁଇଁ ଭିଡ଼ିଓ ବନାବାର କାରଣ ହେଲା, ଆଗ ଗୁଟେ ଥରେ ପୁରା ତୁଲା ହଉଥିଲା ଆର୍ ଦିଆ ହଉଥିଲା। ଏବେ ନେଇକେଁ 10-10 କେଜି ଅଲଗା ଅଲଗା କରୁଛନ୍, ସେଥିର୍ଲାଗି ଟାଇମ୍ ବହୁତ ଯାଉଛେ। ଦେଖ, ଲୋକମାନେ କେତେ ଅଛନ୍ ଇ ଜାଗାରେ। ଆରୁ ଗୁଟେ ଥର 10 କେଜି ମାପଲା ପରେ ଆର୍ ଗୁଟେ ଥର 10 କେଜି କଲା ପରେ ଫିଙ୍ଗର ଦେଲା ବେଲେ ବହୁତ ଲେଟ୍ ହଉଛେ। ତ ଲୋକମାନେ ଏଇ ଭଳିଆ ହଇରାଣ ବି ହଉଛନ୍। ଦେଖନ୍, ଏଦେ ସବୁ ଠିଆ ଉଠିଛନ୍। ଆରୁ ଇ ବ୍ୟବସ୍ଥା ଯେନ୍ କଲେ, ଏଇଟା ଠିକ୍ ନାଇଁ ହେଲା। ଆଗ ବହୁତ ଜଲ୍ଦି ହେଇପାରୁଥିଲା। ଆର୍ ଲୋକକେ ତ ଆଜିକାଲି ଟାଇମ୍ର ବହୁତ ଜରୁରୀ ଅଛେ। ଲୋକକେ ଚାଷବାସ ଦିନ ଆସିକରି ଇନେ ଘଣ୍ଟା ଘଣ୍ଟା ଠିଆ ଉଠି କରି ଚଉଲ ନେବାରଟା ବି ବହୁତ କଷ୍ଟ ହେଇଯାଉଛେ ଲୋକମାନକେ।
ଠିକ୍ ଅଛେ ଭାଇ, ଆରୁ ମୁଇଁ ତ ମୋର୍ ମାଧ୍ୟମରେ ଆପଣମାନକେ ଦେଖଉଛେଁ, ଯେନ୍ଟା ଦେଖିପାରୁଥିବେ। ଆରୁ ଇଟା ଯେନ୍ ଦେଖୁଛନ୍, ଇଟା ହେଲା ନର୍ଲା ପଞ୍ଚାୟତ, ଯେନ୍ଟା କି ଇ ଜାଗାରେ ଚଉଲ ଦେସନ୍। ଆରୁ ଚଉଲ ଦେବାର୍ ନେ ଲେଟ୍ ହଉଛେ ବୋଲିକରି ମୁଇଁ ଭିଡ଼ିଓ ବନେଇଛେଁ, ତ ଆପଣମାନେ ଭଲ୍ ଭାବେ ଜାନିଥିବେ ଆରୁ କହିଛେଁ ବି। ତ ଠିକ୍ ଅଛେ, ଆମେ କିଛି ଆଜ୍ଞାର୍ନୁ ଶୁଣମା, ଯେନ୍ଟା କି ଆଜ୍ଞା ତାଙ୍କର୍ ମନ୍ତବ୍ୟ କାଣା ଦଉଛନ୍, ତ ଆପଣମାନେ ଟିକେ ଧ୍ୟାନ ସେ ଶୁଣନ୍।
ନର୍ଲା ପଞ୍ଚାୟତକେ ଚଉଲ ନେଇ ଆସିଛ ଯେ ଆପଣକେ କାଣା ଅସୁବିଧା ହଉଛି?
ଅସୁବିଧା ବୋଇଲେ ଦେଖୁନ୍ ଆଜ୍ଞା, ଇନେ ଯେନ୍ ଯୋଗାଣ ସହାୟକ ଦୁଇ ଦୁଇ ଥର ଯେନ୍ ସ୍କାନ୍ କରବାକେ ପଡ଼ୁଛେ ଆରୁ ଚଉଲ୍ ଦେବାକୁ ପଡ଼ୁଛେ, ତାର୍ ଦ୍ୱାରା ନାଇକେଁ ବହୁତ ସମୟ ନଷ୍ଟ ହଉଛେ। ଆର୍ ସେମାନେ ବି ବହୁତ ଟେନସନ୍ରେ ନାଇକେଁ ଦଉଛନ୍। କେତେବେଲେ ସ୍କାନିଂ ହଉଛେ ତ କେତେବେଲେ ନାଇଁ ହେବାର୍। ତାର୍ ଦ୍ୱାରା ଲାଇନ୍ ଜମା ହେବାକୁ ପଡ଼ୁଛେ, ସେମାନେ ବି ହଇରାଣ ହେଇଯାଉଛନ୍। କେନ୍ତେ ଦୁଇ ଦୁଇ ଥର ଦେବାକୁ ପଡ଼ୁଛେ। ସେଥିର୍ଲାଗି ଯୋଗାଣ ସହାୟକ ବି ନାଇକେଁ ସେ ନିୟମ ଟିକେ ବି ଚେଞ୍ଜ କରବାକୁ ପଡ଼ବା।
ଆଜ୍ଞା, ଆର୍ ଗୁଟେ ଜିନିଷ, ଆଗ ଗୁଟେ ବସ୍ତାରେ କାମ ଚଲି ଯାଉଥିଲା, ଏବେ ନାଇକେଁ ଦୁଇ ତିନିଟା ଚାରିଟା ବସ୍ତା ବି ଆନବାକେ ପଡୁଛେ।
ନିହାତି ସାର୍, ସେଟା ଦୁଇ ଦୁଇ ଥର ସ୍କାନ୍ କରବାର୍ ଲାଗି ଏକା ଗୋଟେ ବସ୍ତାର ଜାଗା ଦୁଇ ଦୁଇ ବସ୍ତା। ଆଗ ଯେନ୍ ଗୋଟେ କାର୍ଡ଼ ନାଇଁ 10 କିଲୋ ଡାଇରେକ୍ଟ ଯେନ୍ ମିଳୁଥିଲା, ଗୋଟେ ବସ୍ତା ଆଣିଲେ ହେଇଯାଉଥିଲା। ଏବେ ଯେନ୍ 5 5 10 10 କରିକିନା ଦୁଇ ବସ୍ତାରେ ଛିନବାକୁ ପଡ଼ୁଛି। ତାର୍ ଦ୍ୱାରା ଭିଡ଼ ବି ଜମୁଛେ, ସ୍କାନ୍ ବି ନାଇଁ ହେଇପାରୁଛେ। ତାର୍ ଲାଗି ନାଇକେଁ ସେମାନେ ଯୋଗାଣ ସହାୟକ ଯେନ୍ ମାନେ କରୁଛନ୍, ସେମାନେ ବି ହଇରାଣ ହେବାକେ ପଡ଼ୁଛେ। ବହୁତ ଖରାପ ଲାଗୁଛେ ଆଜ୍ଞା, ମୋକେ ଦୂର ତ ଦୂର ଏତେ ଖରାପ ଲାଗୁଛେ ସରକାର ଉପରେ ଯେ ନାଇକେଁ ମୁଇଁ ବହୁତ ଦୁଃଖିତ। ତାର୍ ଦ୍ୱାରା ନାଇକେଁ ସମୟ ନଷ୍ଟ ହଉଛେ। ମେନ୍ ହେଲା ସମୟ। କାର୍ ପାଖେ ଆଜିକାଲି ଚାଷବାସ ଦିନ, କାମ କରବାର୍ ଦିନ, ତାର୍ ଲାଗି ନାଇକେଁ ସାଧାରଣ ଜନତା ସଙ୍ଗେ ସଙ୍ଗେ ନାଇକେଁ ଯୋଗାଣ କରବି ଆରୁ ସହାୟକ ଯେନ୍ ଚାଉଳ ଦଉଛନ୍, ସେମାନେ ବି ହଇରାଣ ହରକତ ହେବାକୁ ପଡ଼ୁଛେ।
ଇ ଭିଡ଼ିଓ ସରକାର ପାଖକେ ପହଞ୍ଚିଲେ କିଛି ପଦକ୍ଷେପ ନେବେ ବୋଲିକରି ଆଶା କରୁଛନ୍ କି ଆପଣ?
ମୁଇଁ ତ ସରକାରକେ ମନ୍ତବ୍ୟଟା ଯାଉ ଆର୍ ତାର୍ ଉପରେ ନାଇକେଁ ପଦକ୍ଷେପ ନେବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ ସରକାର।
ଠିକ୍ ଅଛେ ଆଜ୍ଞା। ଆରୁ ଆପଣମାନେ ତ ଦେଖୁଛନ୍, ଏଇଟା ହେଲା ନର୍ଲା ପଞ୍ଚାୟତ, ଆର୍ ଇ ଜାଗାରେ ଚଉଲ ଦିଆ ହଉଛେ। ମୁଇଁ ଆପଣମାନକେ ଫେର୍ ଥରେ ଭିଡ଼ିଓ ଦେଖେଇ ଦଉଛେଁ। ଆର୍ ଲୋକ ବହୁତ ଭିଡ଼, ଟୋକନର ବ୍ୟବସ୍ଥା ବି ଅଛେ, ଫେର୍ ବି ନେଇକେଁ ଦୁଇଟା ତିନିଟା ଚାରିଟା ବସ୍ତା ଦରକାର ହଉଛେ। 5 କେଜି ଲେଖା, 10 କେଜି ଲେଖା, ଏନ୍ତା ଦୁଇଥର ତିନିଥର ଦୁଇଥର ସ୍କାନ୍ ବାଧ୍ୟ ହଉଛେ ନା, ସେଥିର୍ଲାଗି ଭିଡ଼ ହଉଛେ। ତ ଆପଣମାନେ ଏଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରବେ, ଯେନ୍ଟାକି ସରକାର ପାଖକେ ପହଞ୍ଚିଲେ ଇଥି ପ୍ରତି ସରକାର ଧ୍ୟାନ ଦେବେ ବୋଲିକରି ମୁଇଁ ଆଶା କରୁଛେଁ।